ନମସ୍କାର, ଆପଣମାନଙ୍କୁ ଶୁଭ ସକାଳ। ମୁଁ ନମିତା ସାହୁ। ଆସନ୍ତୁ ଆମେ ଶ୍ରୀମଦ୍ ଭାଗବତ ଗୀତା ପାଠ ଆରମ୍ଭ କରିବା। ଆମେ ପଢ଼ିବା ଷଷ୍ଠ ଅଧ୍ୟାୟ, ଶ୍ରୀ ଭଗବାନ ଉବାଚ, ଧ୍ୟାନ ଯୋଗ। ଯଥା ଦୀପ ନିବାତସ୍ଥ ନେଙ୍ଗତେ ସପମା ସ୍ମୃତା, ଯୋଗିନ ଯତ ଚିତ୍ତସ୍ୟ ଯୁଞ୍ଜତ ଜଗମାତ୍ମନଃ। ଯକ୍ର ପରମତେ ଚିତ୍ତଂ ନିରୋଧଂ ଜଗସେବୟା, ଯକ୍ର ଚୈବାତ୍ମନାତ୍ମାନଂ ପଶ୍ୟନ୍ନାତ୍ମନି ତୁଷ୍ୟତି। ସୁଖମାତ୍ୟନ୍ତିକଂ ଯତ ଦବୁଦ୍ଧିଗ୍ରାହ୍ୟମତୀନ୍ଦ୍ରିୟଂ ବେତି ଯକ୍ର ନ ଚୈବାୟଂ ସ୍ଥିତଶ୍ଚଳତି ତତ୍ତ୍ୱତଃ। ଯଲବ୍ଧ୍ୱା ଚାପରଂ ଲାଭଂ ମନ୍ୟତେ ନାଧିକଂ ତତଃ, ଯସ୍ମିନ୍ ସ୍ଥିତ ନ ଦୁଃଖେନ ଗୁରୁଣାପି ବିଚାଲ୍ୟତେ। ପବନ ନଥିବା ସ୍ଥାନରେ ଦୀପ ଯେପରି ଜଳେ, ଇନ୍ଦ୍ରିୟ ଜିତାତ୍ମା ଯୋଗୀର ମନ ଠିକ୍ ସେହିପରି ନିଶ୍ଚଳ ଥାଏ। ଯେତେବେଳେ ଚିତ୍ତ ସମସ୍ତ ବିଷୟବସ୍ତୁରୁ ପୃଥକ୍ ରହେ ଓ ଆତ୍ମାରେ ଆତ୍ମାକୁ ଦେଖେ, ସେତେବେଳେ ଯୋଗ ସିଦ୍ଧ ହେଲା ବୋଲି ଜାଣିବ। ଯେ ଅବସ୍ଥାରେ ଯୋଗୀ ଅତୀତ ବିଷୟ ସୁଖ ମନେକରି ଆତ୍ମା ଜ୍ଞାନରୁ ଟଳେ ନାହିଁ, ସେତେବେଳେ ସେ ଯୋଗୀକି ଯୋଗସିଦ୍ଧା ବୋଲି ଜାଣିବ। ଯେଉଁ ଅବସ୍ଥାରେ ଯୋଗୀ ଅଧିକ ଆଶା ନ ରଖେ, ଦୁଃଖରେ ବିଚଳିତ ହୁଏ ନାହିଁ, ସେହି ଅବସ୍ଥାରେ ଯୋଗ ସିଦ୍ଧ ହୁଏ। ନମସ୍କାର।